ବଲାଙ୍ଗୀରରେ ସରପଞ୍ଚ ନିଲାମୀ ପ୍ରସଙ୍ଗରେ ରିପୋର୍ଟ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ରିପୋର୍ଟ ଦାଖଲ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଗତକାଲି ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ବିଲେଇସରଡା ଗାଁକୁ ଯାଇ ନିଲାମ ପଛର ସତ କଣ ତାହା ଅନୁଧ୍ୟାନ କରିଥିଲେ। ଏହାପରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ଏକ ଭିଡିଓ ଏବେ ଭାଇରାଲ ହେବାରେ ବା ବିବାଦୀୟ ହେବାରେ ଲାଗିଛି, କାରଣ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରପଞ୍ଚ ଏବଂ ସମିତି ସଭ୍ୟ ସିଲେକ୍ସନ କରିଛନ୍ତି ବିଧାୟକ ବଦ୍ରି ପାତ୍ର। ଘସିପୁରା ନିର୍ବାଚନ ମଣ୍ଡଳୀର ମୁକୁନ୍ଦପୁର ପାଟଣାରେ କିଏ ହେବେ ସରପଞ୍ଚ ଏବଂ ସମିତି ସଭ୍ୟ ତାର ସିଲେକ୍ସନ କରିଛନ୍ତି ବିଧାୟକ। ବ୍ଲକ ସ୍ତରରେ ଆଲୋଚନା କରି ଘଟଗାଁର ଉଚ୍ଚଶିକ୍ଷିତ ବ୍ୟକ୍ତି ଯୋଗେଶ୍ୱର ଦେହୁରୀଙ୍କୁ ସରପଞ୍ଚ ଭାବରେ ଏବଂ ସୁନିତା ସର୍ଦିଆଙ୍କୁ ସମିତି ସଭ୍ୟ ଭାବେ ମନୋନୟନ କରାଯାଇଥିବା ସେହି ଭିଡିଓରେ ଘୋଷଣା କରୁଛନ୍ତି। ଏପରିକି ପୂର୍ବରୁ ସରପଞ୍ଚ ଥିବା ଏବଂ ଚଳିତ ନିର୍ବାଚନରେ ପୁଣି ଆଶାୟୀ ଥିବା ଅନ୍ନପୂର୍ଣ୍ଣା ବେହୁରୀଙ୍କୁ ଓହରି ଯିବା ପାଇଁ ନିବେଦନ କରୁଛନ୍ତି। ଏହାକୁ ସାଧାରଣ ନାଗରିକଙ୍କ ଅଧିକାର କ୍ଷୁଣ୍ଣ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜନୈତିକ ଦଳ। ଭୋଟରକୁ ଆକୃଷ୍ଟ କରିବା ପାଇଁ କର୍ମୀଙ୍କୁ ଏକାଠି କରିଦେଉଛନ୍ତି ବିଜୟ ମନ୍ତ୍ର। ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ କର୍ମୀଙ୍କ ମା ତାରିଣୀ ନାଁରେ ଶପଥପାଠ କରାଉଥିବାର ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଜୟୀ ହେବା ପରେ ନେତା ଭୁଲି ଯାଉଛନ୍ତି ପ୍ରତିଶ୍ରୁତି, ତେଣୁ ନେତାଙ୍କ ଉପରୁ ଲୋକଙ୍କ ବିଶ୍ୱାସ ତୁଟି ଯାଉଛି। ତେଣୁ ଆଶାୟୀ ସରପଞ୍ଚ ପ୍ରାର୍ଥିନୀଙ୍କୁ ନିଆରା ଢଙ୍ଗରେ ଶପଥପାଠ କରାଇଛନ୍ତି ଭୋଟର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ। ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ବେହେରାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ତା ସହିତ ଜଗନ୍ନାଥଙ୍କ ନାଁରେ ମହାପ୍ରସାଦ ଏବଂ ଦୁବ ବରକୋଳି ପତ୍ର ଦେଇ ଶପଥପାଠ ମଧ୍ୟ କରାଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ମା ତାରିଣୀ କଲେଜରେ ନିର୍ବାଚନୀ ସଭା ପ୍ରସଙ୍ଗରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପ୍ରିନ୍ସିପାଲଙ୍କ ବିରୋଧରେ ଏଫଆଇଆର୍ କରିଛନ୍ତି ସ୍ଥାନୀୟ ତହସିଲଦାର। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ମାମଲା କରାଯାଇଥିବା ନିର୍ବାଚନ କମିଶନଙ୍କୁ ଜଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ମହାକାଳପଡ଼ା ତହସିଲଦାର ସ୍ଥାନୀୟ ଅଧିକାରୀ ହୋଇଥିବାରୁ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅଧୀନରେ ମାମଲା କରିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ନିର୍ବାଚନ ଲଢ଼ିବେ ଜୟନ୍ତୀ ଏକା। ବିଜେଡି ପକ୍ଷରୁ ଆଜି ନାମାଙ୍କନ ଭରିଛନ୍ତି ସେ। 2018 ମସିହାରେ ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀଙ୍କୁ ଅଟକାଇ ନିଜର ଭାଷଣ ରଖିବା ପରେ ଚର୍ଚ୍ଚାକୁ ଆସିଥିଲେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରର ମିଶନ ଶକ୍ତି ଏସ୍ଏଚ୍ଜି ସଦସ୍ୟା ଜୟନ୍ତୀ ଏକା। ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଲୋକଙ୍କ ସେବା କରିବା ପାଇଁ ଚଳିତ ଥର ଶିକ୍ଷିତ ଛାତ୍ରଛାତ୍ରୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଅସ୍ତରଙ୍ଗ ବ୍ଲକର ବିଟେକ୍ ଛାତ୍ରୀ ଶୁଭସ୍ମିତା ସାହୁ ଜିଲ୍ଲା ପରିଷଦ ପାଇଁ ଆଶାୟୀ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜାତୀୟ କଂଗ୍ରେସ ପାର୍ଟିରେ ସେ ତାଙ୍କ ସମର୍ଥକ ସହ ପୁରୀରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶୁଭସ୍ମିତା ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ରୀ। ଆଗରୁ ବମ୍ବେରେ ଏକ ବଡ଼ ରାଷ୍ଟ୍ରାୟତ୍ତ କମ୍ପାନୀରେ ଭଲ ଦରମାରେ ଚାକିରି କରିଥିଲେ। ଜନସେବା ପାଇଁ ଚାକିରି ଛାଡ଼ି ଏବେ ରାଜନୀତିରେ ମନ ବଳାଇଛନ୍ତି। ଯାଜପୁରରେ ଜଣେ ଶିକ୍ଷିତ 23 ବର୍ଷୀୟା ଯୁବତୀ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପାଠପଢ଼ା କ୍ୟାରିୟରରେ ଫାର୍ଷ୍ଟ କ୍ଲାସ୍ ଥିବାବେଳେ ନିକଟରେ ବାୟୋଟେକ୍ନୋଲୋଜିରେ ଏମ୍ଏସ୍ସି ପାଠପଢ଼ା ଶେଷ ହୋଇଛି। ରାଜନୀତିରେ ଶିକ୍ଷିତ ଲୋକ ଆସିବା ଜରୁରୀ ବୋଲି ଅନୁଭବ କରି ଯାଜପୁର ଜିଲ୍ଲା 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବରେ ସ୍ମୃତିରେଖା ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜନୈତିକ ମଇଦାନରେ ବିଟେକ୍ ମହିଳା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ପିଙ୍କି ବେହେରା। ସେ ଜଣେ ବିଟେକ୍ ଇଞ୍ଜିନିୟର। ଗୃହିଣୀ ହେବା ସହିତ ଘର ଚଳାଇବା ପାଇଁ ଏକ କମ୍ପାନୀରେ ଚାକିରି କରୁଥିଲେ। ମାତ୍ର ଲୋକଙ୍କ ସେବା କରିବାକୁ ଚାକିରି ଛାଡ଼ି ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ଡାକ୍ତରୀ ପେଶାରୁ ରାଜନୀତି। ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଡକ୍ଟର ଲିପିକା ମାଝୀ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ଲିପିକା ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ପାଇଁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପେଶାରେ ସେ ଜଣେ ଡାକ୍ତର। ସଫଳ ବ୍ୟବସାୟୀ ଆଶା ବଳାଇଛନ୍ତି ରାଜନୀତି କରିବାକୁ। ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହେବାକୁ ଚଳାଇଛନ୍ତି ଜନମତ ସଂଗ୍ରହ। ଭଞ୍ଜନଗରର ସଫଳ ମାର୍ବଲ ବ୍ୟବସାୟୀ ଭାବରେ ବେଶ୍ ଜଣାଶୁଣା ଗତି ମହାପାତ୍ର। ଏଭଳି ଜଣେ ସଫଳ ଯୁବ ବ୍ୟବସାୟୀ ରାଜନୀତି ପ୍ରତି ଆଗ୍ରହ ବଳାଇଥିବାରୁ ଅଞ୍ଚଳରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
କଟକ ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ଜଣେ ଅବସରପ୍ରାପ୍ତ ଶିକ୍ଷକ ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ଭରିଛନ୍ତି। ଧରଣୀଧର ବେହେରା ନାମକ ବ୍ୟକ୍ତି ଜଣକ 5 ବର୍ଷ ହେବ ଶିକ୍ଷକ ପଦରୁ ଅବସର ନେବା ପରେ ନିଜ ଅଞ୍ଚଳରେ ସମାଜସେବା କରୁଥିଲେ। ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଚଳିତ ଥର ସେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜି ତୃତୀୟ ଦିନରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ଆଶାୟୀ ପ୍ରାର୍ଥୀ। ଆଚରଣ ବିଧି ଲାଗୁ ପରେ ବି ସରକାରୀ ଅଫିସ ଭିତରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ। ଭଦ୍ରକ ତହସିଲ ଅଫିସ, ମେଡିକାଲ, ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବେ ବି ନବୀନଙ୍କର ହୋର୍ଡିଂ ପୋଷ୍ଟର ଲାଗିଛି। ବାଲେଶ୍ୱର ଜିଲ୍ଲା ସୋର ଏବଂ ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ ଏବେ ବି ରାଜନୈତିକ ଦଳର ହୋର୍ଡିଂ। ଆଚରଣ ବିଧି ଲାଗୁ ପରେ ବି ରାସ୍ତାଘାଟ, ସରକାରୀ ଅଫିସ ବିଭିନ୍ନ ସ୍ଥାନରେ ବିଜେପି ଏବଂ ବିଜେଡି ଦଳର ପୋଷ୍ଟର, ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଆଚରଣ ବିଧି ଲାଗୁ ପରେ କୋରାପୁଟରେ ହଟାଯାଇନି ରାଜନେତାଙ୍କ ପୋଷ୍ଟର ଏବଂ ବ୍ୟାନର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂକୁ କପଡ଼ା ଦ୍ୱାରା ଘୋଡ଼ାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଚରଣ ବିଧି ନିୟମ ଲାଗୁ ହୋଇଥିଲେ ବି ନିର୍ବାଚନ କମିଶନଙ୍କ ନିୟମ ମାନିବାକୁ କୌଣସି ଦଳ ରାଜି ନାହାନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଖୋର୍ଦ୍ଧାରେ ସରଗରମ ହେଲାଣି ରାଜନୀତି। ୱାର୍ଡ ସଦସ୍ୟଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଯାଏଁ ଏହାକୁ ହାତେଇବା ପାଇଁ ସବୁ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ଗୋଟି ଚାଳନା। ବିଜେଡିର ଗୋଳିଆ ରାଜନୀତିରୁ ଫାଇଦା ନେବା ପାଇଁ ଚାହିଁ ବସିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ତ୍ରିସ୍ତରୀୟ ନିର୍ବାଚନ ବିଗୁଲ ବାଜିବା ପରେ ଚଳଚଞ୍ଚଳ ହୋଇଛି ଆଠଗଡ଼ ରାଜନୀତି। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଗୁରୁଡ଼ିଝାଟିଆ ପଞ୍ଚାୟତରେ ନିର୍ବାଚନୀ ତାତି ଦେଖିବାକୁ ମିଳିଛି। ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ଯାଏଁ ସମସ୍ତେ ନାମାଙ୍କନ ଭରୁଛନ୍ତି।